ସବୁ ସଙ୍ଗୀତ ଶ୍ରୋତା ଓ ଆମର୍ ଦେଶପ୍ରେମୀ ଶ୍ରୋତାମାନଙ୍କୁ ଗୋଟେ ଇମୋସନାଲ୍ ଅପଡେଟ୍ ଗୋଟେ। ଆରୁ ଅପଡେଟ୍ଟା ହେଲା ଆମର୍ ଶହୀଦ ନୀଳାଞ୍ଚଳ ଅମର ରହେ। ସୁନାଲରମ୍ଭା ପଞ୍ଚାୟତର ଶହୀଦ ନୀଳାଞ୍ଚଳ, ବାଘପାଲି ଗାଁର ଶହୀଦ ନୀଳାଞ୍ଚଳ, ଶହୀଦ ନୀଳାଞ୍ଚଳ, ଶହୀଦ ନୀଳାଞ୍ଚଳ ଅମର ରହେ, ଶହୀଦ ନୀଳାଞ୍ଚଳ ଅମର ରହେ, ଶହୀଦ ନୀଳାଞ୍ଚଳ ଅମର ରହେ, ଶହୀଦ ନୀଳାଞ୍ଚଳ। ଶହୀଦ ନୀଳାଞ୍ଚଳ ପଟେଲ ସ୍ମୃତିରେ ଗୋଟେ ସୁନ୍ଦର ଦେଶଭକ୍ତି ଗୀତଟେ ରେକର୍ଡ଼ିଂ କରିଛୁଁ। ଆଉ ଗୀତକେ ଲେଖିଛେଁ ଆପଣମାନଙ୍କର ମୁଇଁ ରମାକାନ୍ତ ପଣ୍ଡା। ଆଉ ଗୋଟେ ଏ ଗୀତ ଉପରେ ଗୋଟେ ତାର୍ମାନେ ଗୋଟେ ଭାବନାଟେ ତାର୍ମାନେ ମୁଇଁ ଜନଉଛେଁ ଯେ ଗୀତଟା ଲେଖ୍ଲା ବେଲ୍କେ ହାତଟା ମୋର୍ ସବୁବେଲେ ଥରିଯାଉଥିଲା, ଆଉ ଯେନ୍ କାଗଜରେ ଲେଖୁଥିଲି ଆଖିର୍ ପାନି ସେ କାଗଜଟା ଭିଜି ଯାଉଥିଲା। ତ ସୁନାଲରମ୍ଭା ପଞ୍ଚାୟତର ଆଗରୁ ଆଉ ଜଣେ ଶହୀଦ ହେଇଥିଲେ ଉଦପାଲିର ଗାଁର ସଞ୍ଜୟ ବାଗ, ଆଉ ତାକର ବି ଆଗରୁ ମୁଇଁ ଗୀତ ଲେଖିଥିଲି। ଆଉ ଗୋଟେ ମୁଇଁ ବି ଭାବି ନାଇଁ ଯେ ଆର୍ ଜଣେ ଆମର୍ ପଞ୍ଚାୟତର ଶହୀଦ ହେବେ ଆର୍ ତାକର ଫେରି ଆର୍ ଗୋଟେ ଗୀତ ଲେଖ୍ମି ବୋଲିକରି। ତ ସେଟା ଭଗବାନର ଆଦେଶ, ତାକର ସ୍ମୃତିକେ ଅମର ରଖବାର୍ ଲାଗି ଫେରେ ଗୋଟେ ଗୀତ ଭଗବାନ ସୁଯୋଗ ଦେଲେ। ତାକର ନାଁରେ ଗୀତଟେ ଫେରେ ଲେଖବାର୍ ଲାଗି ମା ମାଟିର ଆଦେଶ ହେଲା। ଆଉ ଗୀତକେ ସଙ୍ଗୀତ ଦେଇଛନ୍ ଶ୍ରୀଧାନ୍ତ ପୁରୋହିତ, ଆଉ ସେଥିରେ ଗାଇଛନ୍ ଦିଲୀପ ବିଶ୍ୱାଳ ଦାଦା, ମୁଗ୍ଧା ଦାସ, ଶ୍ରୀଧାନ୍ତ ପୁରୋହିତ, ଡାକ୍ତର ମଲ୍ଲିକ ଓ ଆମର୍ ମଣ୍ଟୁ ଦାସ। ଆଉ ଗୀତଟା ରିଲିଜ୍ ହେବା ଆମର୍ ଶ୍ରୀଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ସମସ୍ତେ ସେ ଗୀତଟା ଦେଖିକରି ଆମର୍ ନୀଳାଞ୍ଚଳ ଦାଦାକେ ସମସ୍ତେ ସବୁଦିନର୍ ଲାଗି ସୋର୍ କରୁଥିମା, ଆରୁ ନିଜର ମନ ଭିତରେ, ନିଜର ଛାତିର ଭିତରେ ତାକୁ ଘର କରି ରଖିଥିମା। ଏତ୍କି ଗୀତିକାର ରମାକାନ୍ତ ପଣ୍ଡାର ଗୋଟେ ଅର୍ଦଲିଏ ଶଙ୍କୁ ରହିଲି। ଜୁହାର, ଜୟ ମା ସମଲେଇ, ବୀର ଯବାନ ଅମର ରହେ।